ସାମକେଶ୍ୱରୀକୁ ରାସ୍ତା। ଉପର ରାସ୍ତା। ଉପରେ ସିନିୟର କେମିତି ଦିଶୁଛି ପାହାଡ଼। ମୁଁ ଉପରକୁ ପଳେଇ ଆସିଲିଣି। ଉପରର ଭ୍ୟୁ ଏମିତି ଅଛି। ପାହାଡ଼ ଉପରେ ଅଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଆଙ୍କର ମେଳା ଲାଗୁଛି ଏଇଠି। କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଆଙ୍କର ମେଳା ଲାଗୁଛି ଏଇଠି। ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ସମସ୍ତେ ପାଳୁଛନ୍ତି। ଦେଖନ୍ତୁ, ଏମିତି ଅଛି ଭ୍ୟୁ। ପାହାଡ଼। ଚାଲ ଯିବା, ମାଆଙ୍କ ଦର୍ଶନ କରିବା। ବର୍ଷା, ଶୀତ, ଖରା 12 ମାସ ଯାକ ମାଆଙ୍କ ଏଠି ପାଣି ଶୁଖୁନି। ସେଥିପାଇଁ ମା ସାମୁକେଶ୍ୱରୀ ନାଁରେ ପ୍ରଖ୍ୟାତ। ଦେଖିଲେ ତ ମାଆଙ୍କର। ଚାଲ ଫେରିଯିବା ତଳକୁ। ଏମିତି କିଛି ଅଛି। ଏଠି ବସିବା ପାଇଁ ବାରଣ୍ଡା ଅଛି। ବହୁତ ଭଲ ଲାଗୁଛି। ଏଠି ଆସିଲେ ଶାନ୍ତି ଲାଗୁଛି। ଚାଲ ଫେରିଯିବା। ଏଇଠୁ ଗାଁ ଦିଶୁଛି ସରୁଡ଼। ମୁଁ ଟିକେ ଜୁମ୍ କରିକି ଦେଖାଉଛି, ଦେଖିଲେ।
ଚାଲନ୍ତୁ ଫେରିଯିବା। ତଳକୁ ଯିବାକୁ ମାତ୍ର 2 ମିନିଟ୍, 2.5 ମିନିଟ୍ ଲାଗୁଛି ତଳୁ ଉପରୁ ଆସିବାକୁ ଯିବାକୁ। 5 ମିନିଟ୍ରେ, 5 ମିନିଟ୍ ଖାଲି ଲାଗୁଛି। ବଢ଼ିଆ ସିନେରୀ ଅଛି। ଚାଲ, ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି।